ଆଜି ହେଉଛି 10 ସେପ୍ଟେମ୍ବର, ମାନେ ଜିଓ ଫୋନ୍ ନେକ୍ସଟର ଆଭେଲେବୁଲ୍ ହେବାର ଦିନ। ଆଜି ଆସିଛି ଜିଓ ଫୋନ୍ ନେକ୍ସଟର ଲଞ୍ଚ ଡେଟ୍, ଯାହାକି ନିଜେ ମୁକେଶ ଅମ୍ବାନୀଜୀ ଘୋଷଣା କରିଥିଲେ ରିଲାଏନ୍ସ AGM ମିଟିଂରେ କି ଗଣେଶ ଚତୁର୍ଥୀ ଦିନ ଜିଓ ଫୋନ୍ ନେକ୍ସଟ ଆପଣଙ୍କ ପାଇଁ ଆଭେଲେବୁଲ୍ ହେବ। ସବୁଠୁ ପ୍ରଥମେ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ରିଲାଏନ୍ସ ଜିଓ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଇଛି କି ଆପଣମାନଙ୍କୁ ଜିଓ ଫୋନ୍ ନେକ୍ସଟ କେବେ ମିଳିବ, କେତେ ଟଙ୍କାରେ ଆପଣଙ୍କୁ ମିଳିବ, କ'ଣ କ'ଣ ନୂଆ ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ, ସମସ୍ତ ଜାନକାରୀ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଜାଣନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କ ମନେ ଥିବ ସାଙ୍ଗମାନେ, ଏ ବର୍ଷ ଯେଉଁ AGM meeting ହେଇଥିଲା, ମୁକେଶ ଅମ୍ବାନୀଜୀ ନେ ଆନାଉନ୍ସମେଣ୍ଟ କରିଥିଲେ କି ଜିଓ ଫୋନ୍ ନେକ୍ସଟ 10th ସେପ୍ଟେମ୍ବରରେ ଆଭେଲେବୁଲ୍ ହେବ, ଯାହାକି ଦୁନିଆର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ହେବ। ଆଜି 10 ସେପ୍ଟେମ୍ବର, ଆଜି ଜିଓ ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି, ଯାହା ମୁଁ ଆପଣଙ୍କୁ କହୁଛି ଏବେ। ଜିଓ ଫୋନ୍ ନେକ୍ସଟ ଗୁଗଲ କମ୍ପାନୀ ସହିତ ମିଶି ତିଆରି କରାଯାଇଛି। ଏଥିରେ voice assistant, automatic read aloud feature ମିଳିବ, ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ମଧ୍ୟ ମିଳିବ, ସ୍ମାର୍ଟ କ୍ୟାମେରା ଏବଂ ମଚ୍ ମୋର୍ ଫିଚର୍ ରହିଛି। ଏବଂ ଏହି ଫୋନ୍ର ଟେଷ୍ଟିଂ ଚାଲୁଅଛି, ସମସ୍ତଙ୍କ ପାଇଁ ଏବେ ଆଭେଲେବୁଲ୍ ନାହିଁ, କିଛି ଲୋକ ଏହାର ଟେଷ୍ଟିଂ କରୁଛନ୍ତି। ତେବେ ଆପଣଙ୍କ ଆଖପାଖରେ କେହି ଜିଓ ଫୋନ୍ ନେକ୍ସଟର ଟେଷ୍ଟିଂ ୟୁଜ୍ କରୁଛନ୍ତି କି, କମେଣ୍ଟରେ ଜରୁର ଲେଖି ଜଣାଇବେ। ତେବେ ଆଜି ଆନାଉନ୍ସମେଣ୍ଟ କରାଯାଇଛି କି ଜିଓ ଫୋନ୍ ନେକ୍ସଟ ଆଡ଼ଭାନ୍ସ ଟ୍ରାଏଲ୍ ଚାଲିଛି। ଏହା ଫେଷ୍ଟିଭ୍ ସିଜିନ୍ରେ ଆପଣମାନଙ୍କୁ ମିଳିପାରିବ, ମାନେ ଦୀପାବଳିର ପାଖାପାଖି ଆପଣଙ୍କୁ ଜିଓ ଫୋନ୍ ନେକ୍ସଟ ମିଳିବ। ଯେଉଁମାନେ ଜିଓ ଫୋନ୍ ନେକ୍ସଟ ପାଇଁ ୱେଟ୍ କରୁଥିଲେ, ସେମାନଙ୍କୁ ଦୀପାବଳି ପର୍ଯ୍ୟନ୍ତ ୱେଟ୍ କରିବାକୁ ହେବ। ସେତେବେଳେ ଜିଓ ଫେଷ୍ଟିଭାଲ ଅଫରରେ କି ଆପଣଙ୍କୁ ମିଳିବ ଜିଓ ଫୋନ୍ ନେକ୍ସଟ। ଏହାର ଦାମ 3500 ଟଙ୍କାର ପାଖାପାଖି ରହିବ, କିନ୍ତୁ ଅଫର୍ ସହିତ ଏହାକୁ 500 ଟଙ୍କାରେ କିଣିପାରିବେ। ତେବେ ଜିଓ ଫୋନ୍ର ଦୁଇଟି ଶସ୍ତା ପ୍ଲାନ୍ ବନ୍ଦ ହୋଇଯାଇଛି। ଜାଣିବା ପାଇଁ ଡାହାଣ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଜିଓ ସିମ୍ ୟୁଜ୍ କରୁଛନ୍ତି, ତେବେ 5 GB free data କେମିତି ପାଇପାରିବେ ଦେଖିବା ପାଇଁ ବାମ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ।